12 ଜଣଙ୍କୁ ବଞ୍ଚାଇ ରାସ୍ତା କଡ଼କୁ ଓଲଟି ପଡ଼ିଲା ହାଇୱା। ନିଜ ଜୀବନକୁ ବାଜି ଲଗାଇ 12 ଜଣଙ୍କୁ ବଞ୍ଚାଇଲେ। ଗାଁ ରାସ୍ତାର ଅବସ୍ଥା ଏଭଳି ହେଉଛି ଯେ ଜୀବନ ପରେ ଜୀବନ ଯାଉଛି। ଆଜି ସକାଳୁ ସକାଳୁ ଏକ ଅଟୋରେ 12 ଜଣ ଯାଉଥିଲେ। ଆଉ ସେ ଅଟୋକୁ ଓଭରଟେକ୍ କରୁଥିବା ସମୟରେ ହଠାତ୍ ବାଲି ବୋଝେଇ ଟ୍ରକ୍ଟି ରାସ୍ତା କଡ଼କୁ ଭାରସାମ୍ୟ ହରାଇ ଓଲଟି ପଡ଼ିଲା। ତେବେ ପୂର୍ତ୍ତ ବିଭାଗର ମନମାନି କାମ ଯୋଗୁଁ ଏଭଳି ଦୁର୍ଘଟଣା ଘଟୁଛି। ଦିନେ କି ଦୁଇ ଦିନ ନୁହେଁ, ବାରମ୍ବାର ଦୁର୍ଘଟଣା ପରେ ଦୁର୍ଘଟଣା ଘଟୁଛି। କିନ୍ତୁ ପୂର୍ତ୍ତ ବିଭାଗ ଖାଲି ରାସ୍ତାରେ ପିଚୁ ପକାଇ କାମ ସାରି ଦେଉଛନ୍ତି। ଏଭଳି ରାସ୍ତାରେ ବଡ଼ ବଡ଼ ବାବୁମାନେ ଯାତାୟାତ କରୁଛନ୍ତି, କିନ୍ତୁ କାହାର ଦୃଷ୍ଟି ଆକର୍ଷ ହେଉନି।
ରାସ୍ତାଟା କ'ଣ ଖରାପ ହେଇଛି, ଖରାପ ହେଇଛି ବୋଲି କେତେଥର କଲେକ୍ଟରକୁ ଦାବି କରାହେଇଛି ଆଉ ତହସିଲଦାରକୁ ଦାବି କରାହେଇଛି। ଦାବି କରାହେଲେ ବି ତାଙ୍କେ ଆକ୍ଟିଭ ନେଉନାହାନ୍ତି।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଉପଲଡ଼ା ଗୁରାଣ୍ଡି ଗୋସାଣୀ ପୂର୍ତ୍ତ ରାସ୍ତାର ଅଙ୍କୁଟ ଛକ ନିକଟରେ ଆଜି ଏକ ବାଲି ବୋଝେଇ ହାଇୱା ରାସ୍ତା କଡ଼କୁ ଓଲଟି ପଡ଼ିଛି। ତେବେ ସୌଭାଗ୍ୟବଶତଃ ଚାଳକଙ୍କ କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ଏନେଇ ଗୁରାଣ୍ଡି ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଓଲଟି ପଡ଼ିଥିବା ହାଇୱାକୁ ଦୁଇଟି କ୍ରେନ୍ ସାହାଯ୍ୟରେ ଉଠାଇ ଦିଆଯାଇଛି। ଦୁର୍ଘଟଣାର ମୁଖ୍ୟ କାରଣ ଖାମଖିଆଲି ରାସ୍ତା ଯୋଗୁଁ ଏଭଳି ଘଟିଛି। ଉଲ୍ଲେଖିତ ରାସ୍ତାରେ ଅଗଣିତ ଗର୍ଭ ଯୋଗୁଁ ମରଣଯନ୍ତା ପାଲଟିଥିବା ଲୋକେ ଅଭିଯୋଗ କରୁଛନ୍ତି। ହେଲେ ଗଜପତି ଜିଲ୍ଲାରେ ଟାଣୁ ପାଲଟିଥିବା ପୂର୍ତ୍ତ ବିଭାଗ କର୍ଣ୍ଣପାତ ନ କରିବାରୁ ଲୋକେ ଦୈନନ୍ଦିନ ମୃତ୍ୟୁମୁଖରେ ପଡୁଥିବାକୁ ନେଇ ଆଲୋଚନା ହେଉଛି। ସେପରି ଉଲ୍ଲେଖିତ ରାସ୍ତାର ମରାମତି ତଥା ନିର୍ମାଣ ପାଇଁ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କଠାରେ ବହୁବାର ନିବେଦନ କରାଯାଇଛି। ଏପରିକି ରାସ୍ତା ନିର୍ମାଣ ପାଇଁ ଗୁରାଣ୍ଡି ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ହେଲେ କୌଣସି ସ୍ତରରେ କୌଣସି ଅଧିକାରୀ କିମ୍ବା ବିଭାଗୀୟ କର୍ତ୍ତୃପକ୍ଷ ଅଣଦେଖା କରିଚାଲିଛନ୍ତି।
ଦିନ ଗୁରାଣ୍ଡିରୁ ପାରଳାଖେମୁଣ୍ଡି ଏଇ ରାସ୍ତା ଦେଇଯାଏ। ରାସ୍ତାର ଯାହା ଅବସ୍ଥା କହିଲେ ନ ସରେ। ସରକାର ବଦଳୁଛନ୍ତି, କିନ୍ତୁ ରାସ୍ତାର ଅବସ୍ଥା କିଛି ବି ବଦଳୁନି।
ପାରଳାଖେମୁଣ୍ଡି ଯିବା ରାସ୍ତା ଏ ଲିଙ୍ଗିପୁରରୁ ଗୋସାଣୀ ପର୍ଯ୍ୟନ୍ତ ଏ ବାଟ ଭଲ ନାହିଁ। ଖାଲ ଢେପ, ଖାଲ ଢେପ, ବାଇକ୍ ମାନେ ପଡ଼ିଯାଉଛି, ଗାଡ଼ି ଆସିଲେ ମଧ୍ୟ ପଡ଼ିଯାଉଛି। ଏ ରାସ୍ତା ବାରମ୍ବାର ସରକାର ଦେଖୁନି ଏ ଜାଗାଟା।
ଅନ୍ୟପକ୍ଷେ ପ୍ରତିବର୍ଷ ରକ୍ଷଣାବେକ୍ଷଣ ନାମରେ ମରାମତି କରୁଛନ୍ତି ପୂର୍ତ୍ତ ବିଭାଗ। ତେବେ ଠିକାଦାରଙ୍କ ସହ ମଧୁଚନ୍ଦ୍ରିକା ସ୍ଥାପନ କରି ନିମ୍ନମାନର କାମ କରିଦେଇ ଛାଡ଼ି ଦେଉଥିବାରୁ ପ୍ରାୟ 10 କିଲୋମିଟର ରାସ୍ତା ପୁଣି ଖାଲଖମାରେ ପରିଣତ ହେଉଛି, ଯାହାଫଳରେ ଦୈନନ୍ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି ଆଉ ଅନେକ ଲୋକଙ୍କ ଅକାଳରେ ଜୀବନ ମଧ୍ୟ ଚାଲିଯାଉଛି। ଏପରି ଖାଲଖମା ରାସ୍ତା ହେଉଥିବା ଦୁର୍ଘଟଣା ଜନିତ କ୍ଷୟକ୍ଷତି ବା ମୃତାହତ ହେଉଥିବା ବ୍ୟକ୍ତି ବିଶେଷଜ୍ଞଙ୍କୁ ନ୍ୟାୟ କିଏ ଦେବ? ଏଥିପାଇଁ ଦାୟୀ କିଏ? ଜିଲ୍ଲା ପ୍ରଶାସନ ନା ପୂର୍ତ୍ତ ବିଭାଗ? ଏଭଳି ନାନା ପ୍ରକାର ପ୍ରଶ୍ନ ଉଠୁଛି ଅଞ୍ଚଳବାସୀଙ୍କ ମନରେ। ଗଜପତି ଜିଲ୍ଲାରୁ ଭଗବାନ ପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।